ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ନିଦରୁ ଉଠି ସାରିବା ପରେ ଯଦି ଆପଣଙ୍କୁ ଥକା ଅନୁଭବ ହେଉଥାଏ, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଶରୀରରେ ପାଣିର ଅଭାବ ଥାଇପାରେ। ସେଥିପାଇଁ ନିଦରୁ ଉଠିବା ପରେ ନିହାତି ଭାବରେ ପାଣି ପିଅନ୍ତୁ। ନମ୍ବର 2, ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ କେବେ ବି ରକ୍ତର କମି ରହିନଥାଏ। ଆପଣ ପାଳଙ୍ଗ ତରକାରୀ ଆଦି କରିକି ସେବନ କରନ୍ତୁ। ନମ୍ବର 3, ଗୃହରେ ନିୟମିତ ରୂପରେ ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ ଏବଂ ତା ସହିତ ସଙ୍କଟମୋଚନ ସବୁ ସଙ୍କଟ ଦୂର କରନ୍ତି। ନମ୍ବର 4, ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଜନ୍ମଗ୍ରହଣ କରିଥାଏ। ନମ୍ବର 5, ଆକ୍ୟୁପ୍ରେସର ଅନୁସାରେ ତାଳି ମାରିବା ଦ୍ୱାରା ସବୁ ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପଡ଼ିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଭଲ ହୋଇଥାଏ। ନମ୍ବର 6, ତାଳି ମାରୁଥିବା ଲୋକଙ୍କର ମସ୍ତିଷ୍କ ବେଶ ସକ୍ରିୟ ରୁହେ ଓ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ସହ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ନମ୍ବର 7, ପାଚିଲା କଦଳୀ ଖାଇଲେ ସ୍ମୃତିଶକ୍ତି ବଢ଼ିଥାଏ। କ୍ୟାଲସିୟମ ଅଭାବ ଥିବା ଲୋକମାନେ ନିଶ୍ଚୟ କଦଳୀ ଖାଇବା ଆବଶ୍ୟକ। ନମ୍ବର 8, କଞ୍ଚା ଲଙ୍କା କାଟିବା ପରେ ହାତ ଯଦି ଜଳାପୋଡ଼ା ହେଉଥାଏ, ତେବେ ଆପଣ ହାତରେ କଞ୍ଚା କ୍ଷୀର ନିହାତି ଲଗାନ୍ତୁ। ନମ୍ବର 9, ଖାଦ୍ୟ ରୋଷେଇ କରି ସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ କେବେ ବି ରହିନଥାଏ। ନମ୍ବର 10, କେବେ ବି ଲୋକଙ୍କ ହାତକୁ ଲଙ୍କା ଦେବା ଉଚିତ ନୁହେଁ। ପାତ୍ର କିମ୍ବା ଥାଳିରେ ରଖି ଲଙ୍କା ଦେବା ଉଚିତ। ଖାଲି ହାତରେ ଲଙ୍କା ଦେଲେ ଏହା କଳି ଝଗଡ଼ା ବୃଦ୍ଧି ହୋଇଥାଏ। ନମ୍ବର 11, ଛାତିରେ କଫ ଜମା ହୋଇଥିଲେ କଦଳୀ, ଥଣ୍ଡା ପାଣି, ଖଟା, ଲଙ୍କା ଏବଂ ମସଲା ଇତ୍ୟାଦି ଖାଆନ୍ତୁ ନାହିଁ। ଏପରି ଜିନିଷ ଖାଇବା ଉଚିତ ଯାହା ସକାଳୁ ଆରାମ ଦେଇଥାଏ। ଗରମ ପାଣି, ଗରମ ମିଠା ଜିନିଷ ଏବଂ ସୁପ୍ ଇତ୍ୟାଦି। ନମ୍ବର 12, ଥଣ୍ଡା ପାଣି ସହ କୌଣସି ପ୍ରକାରର ଔଷଧ ଖାଆନ୍ତୁ ନାହିଁ। ଏହାଦ୍ୱାରା ଔଷଧର କାର୍ଯ୍ୟକାରିତା ନଷ୍ଟ ହୋଇଥାଏ। ଔଷଧ ଖାଇବା ପାଇଁ ସର୍ବଦା ଉଷୁମ ପାଣିର ବ୍ୟବହାର କରନ୍ତୁ। ନମ୍ବର 13, ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତୁ। ତାହା ସହିତ ବ୍ରାହ୍ମୀ ପତ୍ରର ରସ ପିଇବାକୁ ଦେବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 14, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 15, କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ନମ୍ବର 16, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଉଚିତ ନୁହଁ। ଏହା ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ନମ୍ବର 17, ଘରେ କେବେ ବି ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମ୍ବର 18, ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ। ଅଳିଆ କରିବା ଉଚିତ ନୁହଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରିଥାଏ। ନମ୍ବର 19, ମୁଣ୍ଡ ଯନ୍ତ୍ରଣା ହେଉଥିଲେ କିମ୍ବା ମୁଣ୍ଡ ବୁଲାଉଥିଲେ ତୁରନ୍ତ ଧଳା ଜିରା ଖାଆନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ପ୍ରାୟତଃ କମିଥାଏ। ନମ୍ବର 20, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିଥାଏ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟିଏ ବହୁତ ଭଲ ଉପାୟ। ନମ୍ବର 21, ରାତିରେ ମେଥିକୁ ବତୁରେଇ ସକାଳୁ ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ମେଥି ପେଷ୍ଟରେ ନଡ଼ିଆ ତେଲ ମିଶାଇ କେଶରେ ଲଗାଇଲେ କେଶ ଝଡ଼ିବା ଠିକ୍ ହୋଇଥାଏ।
ନମ୍ବର 22, ଶୀତ ଋତୁରେ ତ୍ୱଚାକୁ ଚିକ୍କଣ ଏବଂ ଗ୍ଲୋ କରିବାକୁ ହେଲେ ଆପଣ ରାତି ସମୟରେ ନିୟମିତ ଚେହେରାରେ ଲହୁଣୀ କିମ୍ବା ଗାଈର ଦେଶୀ ଘିଅ ଲଗାନ୍ତୁ। ଏହା କଲେ ଚେହେରାରେ ଚମକ ଆସିଥାଏ। ନମ୍ବର 23, ଘରେ ରସୁଣ ଧୂଆଁ ଦେଲେ ଘର ଭିତରକୁ ହଇଜା ଏବଂ ବସନ୍ତ ପ୍ରବେଶ କରିପାରେ ନାହିଁ। ଏପରିକି ରସୁଣ ପତ୍ରକୁ ଘରର ଦୁଆର ମୁହଁରେ ଟାଙ୍ଗି ଦେଲେ ହଇଜା ଜୀବାଣୁ ଘରକୁ ପ୍ରବେଶ କରିପାରିନଥାଏ। ନମ୍ବର 24, ପରିସ୍ରା ଜଳାପୋଡ଼ା ହେଉଥିଲେ କଞ୍ଚା କ୍ଷୀରରେ ଥଣ୍ଡା ପାଣି ମିଶାଇ ଦିନରେ ଦୁଇଥର ପିଇବେ କିମ୍ବା ଗୁଡ଼ ଖାଇଦେଲେ ତୁରନ୍ତ ଆରାମ ମିଳିଥାଏ। ନମ୍ବର 25, କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ଏହି କଥା ମନେ ରଖିବେ। ନମ୍ବର 26, ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 27, ଶୟନ କରିବା ସମୟରେ କେବେ ବି ଓଲଟା ବା ମୁହଁକୁ ତଳକୁ ମାଡ଼ିକି ଶୟନ କରନ୍ତୁ ନାହିଁ। ଏମିତି ଶୟନ କରିବା ଦ୍ୱାରା ସିଧା ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ନମ୍ବର 28, ସକାଳୁ ସ୍ନାନ କରିସାରିବା ପରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତି, ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ଗୋଟେ ପ୍ରକାରର ପାୱାର ମିଳିଥାଏ ଏବଂ ଆପଣଙ୍କ ମନ ସ୍ଥିର ରହିଥାଏ। ନମ୍ବର 29, ଗୋଟିଏ ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇ ପିଇବା ଦ୍ୱାରା ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 30, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ। ଚେଷ୍ଟା କରିବେ ଅତ୍ୟଧିକ ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ। ତେଲ ମସଲା ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ଦେହ ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 31, ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଥିବା ଚର୍ବି କମିଯାଇଥାଏ। ନମ୍ବର 32, ଚାଉଳ ଧୁଆ ପାଣିକୁ ନ ଫୋପାଡ଼ି ସେଥିରେ ଚୁଟି ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନମ୍ବର 33, ଗ୍ୟାସ୍ର ସମସ୍ୟା ରହିଥିଲେ ଆପଣ ମେଥି ଏବଂ ଜୁଆଣିକୁ ସମାନ ପରିମାଣରେ ଗୁଣ୍ଡ କରି ସେଇ ଗୁଣ୍ଡ ଅଧା ଚାମଚ ଏକ ଗ୍ଲାସ୍ ପାଣିରେ ପିଅନ୍ତୁ। ଏହା କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 34, କେଶ ଯଦି ବର୍ଷାରେ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ, ନଚେତ୍ କେଶ ଅଧିକ ଝଡ଼ିଥାଏ। ନମ୍ବର 35, ପେଟର ଚର୍ବିକୁ କମ୍ କରିବାକୁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ସକାଳୁ ସକାଳୁ ଚାଲନ୍ତୁ। ଏହାଦ୍ୱାରା 3 ମାସ ମଧ୍ୟରେ ପେଟର ଚର୍ବି ଦୂର ହୋଇଯାଇଥାଏ। ନମ୍ବର 36, ଦାନ୍ତ ଯଦି ହଳଦିଆ ରଙ୍ଗ ହୋଇଯାଇଛି, ତେବେ ଆପଣ ଦାନ୍ତରେ କୋଇଲା କିମ୍ବା ଲେମ୍ବୁ ରସ ଲୁଣରେ ଘଷନ୍ତୁ। ଦେଖିବେ ଦାନ୍ତ ପୁରା ଚକାଚକ ହୋଇଯିବ। ନମ୍ବର 37, ଅରଖ ଗଛ ଗୃହ ପାଖରେ ରହିଲେ ଶୁଭ ହୋଇଥାଏ। ସେଥିପାଇଁ ଅରଖ ଗଛକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ନମ୍ବର 38, ପ୍ରତିଦିନ ସକାଳୁ ଉଠିବା ପରେ ବାସି ପାଣି ନିହାତି ଭାବରେ ପିଇବା ଉଚିତ, ଯାହାଫଳରେ କିଡ଼ନୀ ପରିଷ୍କାର ରହିଥାଏ। ନମ୍ବର 39, ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ଏବଂ ଚମକାଇଥାଏ। ନମ୍ବର 40, ଯଦି ଆପଣ କାର୍ଯ୍ୟଚାପ ଯୋଗୁଁ ରାତିରେ ସଠିକ୍ ଭାବରେ ଶୋଇପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ। ହଳଦୀରେ ଥିବା ଆମିନୋ ଏସିଡ଼୍ ଭଲ ନିଦରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।